ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କୁ ଭାରତରତ୍ନ ମିଳିବା ନେଇ ଘୋଷଣା କରିଛନ୍ତି ପିଏମ୍ ମୋଦି। 1991ରୁ 1996 ପର୍ଯ୍ୟନ୍ତ ଦେଶର ଆର୍ଥିକ ସୁଧାର କଥା ଆସିଲେ ରାଓଙ୍କୁ ଶ୍ରେୟ ଦେବାକୁ ଭୁଲିବନି ଦେଶ। ଏକଦା କଂଗ୍ରେସର ଏହି ବରିଷ୍ଠ ନେତା ରାଜନୈତିକ କ୍ୟାରିୟରରେ ଡୋରି ବାନ୍ଧି ଦିଲ୍ଲୀ ଛାଡ଼ିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ରାଜୀବ ଗାନ୍ଧୀଙ୍କ ହତ୍ୟା ପରର ସମୀକରଣରେ ପ୍ରଥମେ ସେ କଂଗ୍ରେସ ଅଧ୍ୟକ୍ଷ ଆଉ ତାପରେ ସିଧା ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ପିଭି ନରସିଂହ ରାଓ ଯେତେବେଳେ କଂଗ୍ରେସର ଅଧ୍ୟକ୍ଷ ହେଲେ, ସେତେବେଳେ ସୋନିଆ ଗାନ୍ଧୀ ରାଜନୀତିରେ ସକ୍ରିୟ ନଥିଲେ। ନରସିଂହ ରାଓ ପିଏମ୍ ହେବା ପରେ ସୋନିଆ ଗାନ୍ଧୀଙ୍କ ସହ ବିବାଦ ସାମ୍ନାକୁ ଆସିଥିଲା। ବରିଷ୍ଠ ସାମ୍ବାଦିକ ରସିଦ କିଦୱାଇ ନିଜ ବହି ଭାରତର ପ୍ରଧାନମନ୍ତ୍ରୀରେ ଅଯୋଧ୍ୟା ବିବାଦ ସମାଧାନ କରିବାରେ ରାଓଙ୍କ ଅକ୍ଷମତା, ଆର୍ଥିକ ସୁଧାର, ରାଜୀବ ଗାନ୍ଧୀଙ୍କ ହତ୍ୟା ଷଡ଼ଯନ୍ତ୍ର, ରାଓଙ୍କ ସହଯୋଗୀ ଦୁର୍ନୀତିରେ ସମ୍ପୃକ୍ତି ଭଳି ପ୍ରସଙ୍ଗ 10 ଜନପଥ ଓ 7 ରେସ୍କୋର୍ସ ମଧ୍ୟରେ ଥିବା ଦୂରତାକୁ ପଦାରେ ପକାଇ ଦେଇଥିଲା। ଏଇଠୁ ବଢ଼ିଥିଲା ବିବାଦ। 1992 ଜାନୁଆରୀରେ ଏକ ଏଭଳି ଘଟଣା ଘଟିଥିଲା, ଯାହା ରାଓ ଓ ସୋନିଆଙ୍କ ସମ୍ପର୍କକୁ ସବୁଦିନ ପାଇଁ ତିକ୍ତ କରିଦେଇଥିଲା। ସୋନିଆ ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ଭିସେଣ୍ଟ ଜର୍ଜଙ୍କୁ ରାଜ୍ୟସଭା ପଠାଇବା ପ୍ରସଙ୍ଗକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ସେ ସମୟରେ ରାଓ ରୁଷ ଗସ୍ତରେ ଥାନ୍ତି। ଜର୍ଜଙ୍କୁ ଟିକେଟ ମିଳିବା ନେଇ ରାଓ ସୋନିଆଙ୍କୁ ଯୋଗାଯୋଗ କରିଥିଲେ। ସେତେବେଳେ ସୋନିଆ କହିଥିଲେ ଯେ ଯଦି ଦଳ ଚାହୁଁଛି, ତେବେ ଜର୍ଜଙ୍କୁ ଟିକଟ ମିଳିବା ଉଚିତ। ରୁଷରୁ ରାଜ୍ୟସଭା ପ୍ରାର୍ଥୀଙ୍କ ତାଲିକା ଜାରି କରାଯାଇଥିଲା ସତ, କିନ୍ତୁ ସେଥିରେ ଜର୍ଜଙ୍କ ନାଁ ସାମିଲ ନଥିଲା। ଯେଉଁଦିନ ରାଓଙ୍କ ନିଧନ ହୋଇଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ସମେତ ପ୍ରଣବ ମୁଖାର୍ଜୀ। ରାଓଙ୍କ ପରିବାରବର୍ଗ ଦିଲ୍ଲୀରେ ଅନ୍ତିମ ସଂସ୍କାର କରିବାକୁ ଚାହୁଁଥିବା ବେଳେ କଂଗ୍ରେସ କିନ୍ତୁ ହାଇଦ୍ରାବାଦର ଅନ୍ତିମ ସଂସ୍କାର କରିବାକୁ ଚାପ ପକାଇଥିଲା। ଶେଷରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜେଶ୍ୱର ରେଡ୍ଡୀଙ୍କ ହସ୍ତକ୍ଷେପ ପରେ ପରିବାର ଲୋକେ ହାଇଦ୍ରାବାଦରେ ରାଓଙ୍କ ସଂସ୍କାର କରିବା ପାଇଁ ରାଜି ହୋଇଥିଲେ। ଏହାର ପରଦିନ ଡିସେମ୍ବର 24ରେ ରାଓଙ୍କ ପାର୍ଥିବ ଶରୀର ଯେତେବେଳେ କଂଗ୍ରେସ ମୁଖ୍ୟାଳୟକୁ ସାଧାରଣ ଦର୍ଶନ ପାଇଁ ଅଣାଯାଇଥିଲା, ସେତେବେଳେ ଖୋଲିନଥିଲା ମୁଖ୍ୟ ଗେଟ୍। ତୋପ ସଲାମି ଗାଡ଼ି ପହଞ୍ଚିବା କ୍ଷଣି ଜଣେ କଂଗ୍ରେସ କର୍ମୀ କହିଥିଲେ, ଏହି ଗେଟ୍ ଖୋଲେ ନାହିଁ। ସେତେବେଳେ ସେଠାରେ ଉପସ୍ଥିତ ଥିବା ସୋନିଆ ଗାନ୍ଧୀ ଓ ମନମୋହନ ସିଂଙ୍କ ଭଳି ନେତା ଗେଟ୍ ନିକଟକୁ ଆସି ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, କିନ୍ତୁ ଖୋଲି ନଥିଲା ମୁଖ୍ୟ ଗେଟ୍। ପାଖାପାଖି ଅଧଘଣ୍ଟା ଅପେକ୍ଷା ପରେ ରାଓଙ୍କ ଶବ ଏୟାରପୋର୍ଟ ଅଭିମୁଖେ ବାହାରିଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।